ହାଏ ଫ୍ରେଣ୍ଡସ୍, ଆମର ସାଲେବିଡ଼ି ଗାଁରୁ ଆଇଛୁଁ ଗଡ଼ରମାଳ 104 ପ୍ରହର ନାମଯଜ୍ଞ ଲାଗି। ଆଉ ଗଡ଼ରମାଳ ଗାଁ ସଙ୍ଗେ ଆମର୍ ମହାମିଲନ ହେଇଛେ। ସେଥିର୍ଲାଗି ଆମର୍ ଗାଁର ଭାଇମାନକେ ମୁଇଁ ପଚରାବାର ଲାଗି ଚାହୁଁଛେଁ ଯେ ଏଇ ଗଡ଼ରମାଳ ଗାଁକେ ଆସିକରି ଆମେ ଯେନ୍ 104 ପ୍ରହର ମହାଯଜ୍ଞରେ ଯେନ୍ ଭୋଗ ରନ୍ଧା ହଉଛେ, ସେ ଭୋଗ ରାନ୍ଧିକର ଆପଣମାନେ କାଣା ପାଉଛନ୍ ଆର୍ କାଣା ଲାଗି ଖୁସି ହଉଛନ୍ କି କାଣା, ସେଟା ମୁଁ ଟିକେ ପଚରୁଛେଁ। ଯେ କି ଏ ଦେ ମୋର୍ ବଡ଼ ଦାଦା, ମୋର୍ କାକା ମାନେ ବଇଛନ୍, ସେ ମୋର୍କେ ପଚରୁଛେଁ, ସେ ମୋର୍ କିଛି କହେବେ। ହଁ ଦାଦା, ତମେ ଯେନ୍ ଇ ଗଡ଼ରମାଳ 104 ପ୍ରହର ନାମଯଜ୍ଞରେ ଆସିକରି ଭୋଗ ରାନ୍ଧୁଛ, ସେତିକି ଆପଣ କାଣା ଖୁସି ଲାଗୁଛେ ନା କାଣା କେନ୍ତା ଲାଗୁଛେ, ଟିକେ କହନ୍।
ବହୁତ ଖୁସି ଲାଗୁଛେ, ଯେହେତୁ ଆମର ଇ ନୂଆପଡ଼ା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ନେ ତ ଆମେ କଳାହାଣ୍ଡି ନେ ବର୍ତ୍ତମାନ ହେଇଛେ ବଲବାଟା ଶୁଣିଛେ, ଆମେ ତ ନେଇ ଦେଖବାର୍। ତଥାପି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ନେ ତ ଏଟା ପହଲା କରି 104 ପ୍ରହରୀ ହେଇଛେ, ବହୁତ ଖୁସି ଲାଗୁଛେ।
ଏଇଟା ଗୋଟେ ମୋର ବଡ଼ ଦାଦା ଆର୍ ମୋର ଯେନ୍ କି ମାତୃତୁଲ୍ୟ ମୋର ବାପାର ବଡ଼ ଭାଇ, ଯିଏକି ମୋର ବଡ଼ ବାବା, ସେ ବାବାକେ ପଚରୁଛେଁ, ସେ ବାବା ବି କିଛି କହିବେ।
ମୁଁ କହିବାର ଉଦ୍ଦେଶ୍ୟ ବାବୁ, ମୁଁ ଏଡ଼େ ବଡ଼ ଅନୁଷ୍ଠାନକେ ଦେଖିକରି ମୁଁ ଅର୍ଦ୍ଧିତ ଅର୍ଦ୍ଧିତ ଅଭିନନ୍ଦନ ଜଣାଉଛି। ମୁଁ ଦେଖି ଆସୁଛି ଯେ ଆମର ଏ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଏଡ଼େ ବଡ଼ ଅନୁଷ୍ଠାନ ଆର୍ ଏତ୍କି ଲୋକ ଆସିକରି ସହଯୋଗ କରବାଟା ଆର୍ ଏତ୍କି ଲୋକ ଏ ଆଜ୍ଞା ଘର ଗାଁ ଯେନ୍ତା ହଉଛେ ଯେ ମୁଇଁ ଆର୍ଧିତ ଆର୍ଧିତ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ଆଜ୍ଞା।
ବହୁତ ଧନ୍ୟବାଦ ବାବା ତମକେ। ଆରୁ ଆମକେ ବି ଯେନ୍ତା ଲାଗୁଛେ ସାଲେବିଡ଼ିଆର ଗଡ଼ରମାଳ ଯେନ୍ତା ଯେ ଗୋଟେ ମହାମିଲନ, ଗୋଟେ ବନ୍ଧୁତାର ସମ୍ପର୍କ ଅଛେ, ସେଥିଲାଗି ଆମକେ ବି ବହୁତ ଖୁସି ଲାଗୁଛେ। ଆଉ ମୁଇଁ ବି ଗଡ଼ରମାଳର ଆମର ଯେନ୍ ବନ୍ଧୁମାନେ ଅଛନ୍, ସେମାନକେ ବି କିଛି କହିବା ଲାଗି ସୁଯୋଗ ଦଉଛେ, ଆର୍ ସେମାନେ ବି କିଛି କିଛି କହିବେ। ଆଉ
ଆମେ ଯେନ୍ ସେବା କରି ଆସିଛନ୍ ଆମର୍ ସାଲେବିଡ଼ି ଆଜ୍ଞା ମାନେ, ଆମେ ଜୀବନରେ ବି ଭୁଲି ନି ପାରୁ। ଆର୍ ଏମିତି ସହଯୋଗ କରୁଛନ୍ ଯେ ଆର୍ ଆମକେ ଏମିତି ଉତ୍ସାହିତ କରି କରି କାମ କରୁଛନ୍ ଆର୍ ଅଙ୍ଗେ ନିଭଉଛନ୍। ଧନ୍ୟବାଦ ବହୁତ ଦଉଛୁ ଆମେ।
ଧନ୍ୟବାଦ ଆଜ୍ଞା ଆପଣମାନକେ।
ଆଉ ମୁଁ ଗୋଟେ କଥା କହୁଛି, ଦେଖ, ଆମକେ ଆସିଲା ବେଲୁ ସକାଳରେ ଆମେ 7-8 ବଜାରୁ ଆସିଛୁ। ଆମକେ ଆମର ଗଡ଼ରମାଳ ବନ୍ଧୁମାନେ ଯେତେ ସମ୍ମାନ ଦଉଛନ୍ ଆର୍ ଆମକେ
ସମ୍ମାନକେ ଆର୍ ଆମର ଜୀବନରେ ଆମେ ଭୁଲି ନାଇଁ ପାରୁ।
ସମ୍ମାନକେ ଆମେ ଆରୁ ଏଇ ଜୀବନରେ ଭୁଲି ନାଇଁ ପାରୁ। ଏତେ କହି ମୋର ବାଣୀକୁ ବିଦାନ କଲି।
ହଉ, ଠିକ୍ ଅଛେ ଦର୍ଶକ ବନ୍ଧୁ, ଆମେ ଆଉ ଆଗକେ ନଉଛୁ। ଆମର ଯେନ୍ ରୋଷେଇ କାର୍ଯ୍ୟକ୍ରମ ଅଛେ, ସେ ରୋଷେଇ କାର୍ଯ୍ୟକ୍ରମ ଆପଣମାନକେ ଆମେ ଦେଖାମୁ, ଆଉ ଦେଖିବେ ଆଉ ଖୁସି ହେବେ। ଆର୍ ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ବହୁତ ମାତ୍ରାରେ। ଆଉ ଏ ଯେ ଦେଖନ୍, ଆମର ଏନେ ଯେନ୍ ରୋଷେଇ ଚାଲିଛେ, ଆମର ଏଟା ଗୋଟେ କାକା, ସେ କାକାକେ ବି ମୁଇଁ ପଚରୁଛେ, ଆପଣମାନେ ରାନ୍ଧି କରି କାଣା ଲାଭ କରୁଛନ୍ ଆର୍ କାଣା ଏନେ ସୁବିଧା ଅଛେ, ଅସୁବିଧା ଅଛେ, ସବୁ ଟିକେ ଟିକେ କହନ୍।
ଭଗବାନ ସେବା କରୁଛୁ ଆମେ, ଏମିତି ପରମ୍ପରା ଚାଲି ରହ। ଆମେ ଭଗବାନର ପ୍ରଭୁର ଆଶୀର୍ବାଦ ନେ ପରମ୍ପରା ଚଲୁଛେ, ଚଲୁ ରହ। ଆମକେ ଭଲ କରି ରଖିଦବ ଭଗବାନ।
ଜାନି ମାନି ଲୋକ ସେ ଲୋକ ବି। ଆଉ ଦାଦାଟା ତ ଧରବା ଲାଗି ଟିକେ ମୁକେ ସଂକୋଚ ଲାଗୁଛେ ଆର୍ ନାଇଁ ଧରେ ନା, ଆପଣମାନେ ଜାନି ଦେଖିକରି ଏକା ଚିହ୍ନବେ। ସେ ଦାଦା କିଛି କହିବେ।
ସେ ଭାଇ ଯେତେବେଳେ କହୁଛନ୍, ମୋର ନାଁ ହଉଛେ ଲିଙ୍ଗରାଜ ଶାହ, ମୋର ବୁଆ ନାଁ ହଉଛେ ସୀତାରାମ ଶାହ, ଗ୍ରାମ ହେଲା ସାଲେବିହିଡ଼ି। ଆଜି ଏଇ ଗଡ଼ରମାଳର ଲୋକ 104 ପହରି ଯେତେବେଳେ କଲେ, ଆମକୁ ନିମନ୍ତ୍ରଣ କରି ଆସିଗଲେ। ନିମନ୍ତ୍ରଣ କରିଗଲାକେ ଆମର ଗାଁର ସମସ୍ତେ ଭାଇ ଆସିକରି ଆଜି ସମଦାନ କରି କରି ଅନ୍ନ ଭୋଗ, ଅନ୍ନ ଭୋଜନ ଭଣ୍ଡାର ଘରରେ ସମସ୍ତେ ରହିକରି ସବୁ ବ୍ୟବସ୍ଥା କରିଛନ୍ତି।
ବହୁତ ଧନ୍ୟବାଦ ଦାଦା, ଆପଣଙ୍କ କଥା ଶୁଣିକରି ବହୁତ ଖୁସି ଲାଗଲା। ଆଉ ତାପରେ ଆପଣମାନକେ ନେଇକରି ଯାଉଛେ ମୁଇଁ ଆଉ ଗୋଟେ ଦ୍ୱିତୀୟ ପର୍ଯ୍ୟାୟକେ। ଆଉ ଆମର ଯେନ୍ ଭୋଗ ଦିଆ ହେଇଛେ, ଯେନ୍ ଆମର ରୋଷେଇ ଶାଳରେ ଯେନ୍ ଭୋଗ ଦିଆ ହେଇଛେ, ସେ ଭୋଗ ବଣ୍ଟନ ଚାଲିଛେ। ଆଉ ସେ ବଣ୍ଟନ ଭିତରେ କାଣା ଅଛେ, ଆମର ଯେ କି ଆମର ଅଲେଖ ବାବା ଅଛନ୍, ସେ ଅଲେଖ ବାବାକେ ମୁଇଁ ଦେଖଉଛେ ଆପଣମାନକେ। ଆଉ ନାଇଁ, ଅଲେଖ ବାବା ଆମର କାଣା ଭୋଗ ସେବନ କରୁଛନ୍। ସେ ଲୋକ କହୁଛନ୍, ମୁଇଁ ଖାଇ ସାରିଲେ ପରେ ଏକା କହିବି। ହେଲେ ଆଉ ଏଇଟା ଗୋଟେ ଆମର ପୁତୁରା ଏ। ସେ ବି ଭଗବାନର ଭୋଗ ଖାଉଛନ୍ ଆଉ ଖାଇବାର ଏକା ଧ୍ୟାନ ଦେଇଛନ୍, ଇଆଡ଼େ ଶୁଣବାର ନେଇ। ଆରେ ବାବୁ ଶୁଣ, ପଦେ ମୋର କଥା ଟିକେ ଶୁଣ। ଆରୁ ଆଉ ଗୋଟେ ଲୋକକେ ନେଇକରି ଦେଖୁଛେଁ।
ଏଟା କି ଯେ ଆମର୍ ଗାଁର ଗୋଟେ ଏମିତି ଲୋକ କି ସେ ଲୋକ ଯେନ୍ ଆଡ଼େ ବି ଆଗେ ରହେସନ୍ ଆର୍ କାମରେ ପଛଘୁଚା ନେଇ ଦିଅନ୍। ଏଟା ଗୋଟେ ବି ମୋର୍ ବନ୍ଧୁ ହେ ଆର୍ ମୋର୍ ସାଙ୍ଗ ବି ହେ। ଆସ ବନ୍ଧୁ, କିଛି ଗୋଟେ କହ।
ଭଗବାନ ଧର୍ମେ ସହଯୋଗ କରୁଛୁ ଆମେ ଗଡ଼ରମାଳ ଆସିକରି ଖାନା ପିନା ବନଉଛନ୍, ସବୁ ବଣ୍ଟନ ଚାଲିছে।
ବହୁତ ବହୁତ ଧନ୍ୟବାଦ ବନ୍ଧୁ। ଆଉ ମୁଇଁ ନେଇକରି ଯାଉଛେଁ ଆଉ ଗୋଟେ ଆମର୍ ଗାଁ ଯେ କି ଲକ୍ଷ୍ମଣ ସାକେ ଆପଣଙ୍କୁ ମୁଇଁ ଦେଖାବି, ଆରୁ ସେ ଆମର କାକା ବି କିଛି କିଛି କହିବେ। ଆପଣ କହନ୍ କାକା।
ମୁଇଁ ଏଟା ସାଲେବିଡ଼ି। ଆମେ ପ୍ରତ୍ୟେକ ବର୍ଷ ଗଡ଼ରମାଲକେ ଦେଖି ଆସୁଁ ଆର୍ କିଛି ସହଯୋଗ ବି କରସୁଁ, ତ ଆମକୁ ଏଠି ବହୁତ ଖୁସ ଲାଗ୍ସି।
ବହୁତ ଧନ୍ୟବାଦ କାକା। ଆଉ ମୁଇଁ ନେଇକରି ଯାଉଛେଁ ଆମର ଯେନ୍ କି ଆପଣମାନକେ ଦେଖାବି ଭୋଜନ ଆର ଭୋଜନ ରୋଷେଇ ସାଲକେ। ଆଉ ସେଟା ହଉଛେ ଏନେ ଖାଲି ଭାତ, ଭାତ ବେଲେ ବୁଝିପାରୁଥିବେ, ଆଉ ଯଦି ନାଇଁ ହେଲେ ହିନ୍ଦୀରେ କହେସନ୍ ଚାଉଳ। ସେନେ ତିଆରି ହଉଛେ। ଆର୍ ସେ ତିଆରି କରବା ବନ୍ଧୁମାନକେ ମୁଇଁ ଅନୁରୋଧ କରି ପଚରୁଛେଁ, ଆଉ ସେମାନକେ କେନ୍ତା ଖୁସ୍ ଲାଗୁଛେ ନା ଦୁଃଖ ଲାଗୁଛେ ନା ଦରଦ ହଉଛେ ନା କଷ୍ଟ ହଉଛେ, ସେଟା ଟିକେ ପଚରାବା ଲାଗି ଚାହୁଁଛେ। ଆଉ ଆପଣମାନେ ଦୁଇ ଲୋକ ଟିକେ କହନ୍।
ଖୁସ୍ ଲାଗୁଛେ।
ଆର୍ ଏଜ୍ ଆମର ଇ ଗଡ଼ରମାଳ ଗାଁ ନେ ଯେନ୍ ଆମର ସାଲେବିଡ଼ି ଆର୍ ଗଡ଼ରମାଳ ଯେନ୍ ମହାମିଲନ ହେଇଛେ, ସେଥିର୍ଲାଗି କେନ୍ତା ଲାଗୁଛେ?
ଆରୁ ସାର୍, ଆମକୁ କେନ୍ତା ଲାଗୁଛି କବି ଯାହା ଦେଖା ଯା।
ଠିକ୍ ଅଛେ ଦର୍ଶକ ବନ୍ଧୁମାନେ, ଆପଣମାନେ ଖାଇଥିବେ ସକାଳ ପହର ଆର୍ ଏବେ ବି ଖାଇବେ ଯେ ସକାଳ ପହର ସବଜି କେନ୍ତା ଲାଗଲା ସେଟା ଆମକେ ରିପ୍ଲାଏ ଦେବେ। ଆଉ ଏବେ ଯେନ୍ ସବଜି ବନୁଛେ ସେଟା ବି ରିପ୍ଲାଏ ଦେବେ। ଆରୁ ଆମର ଇନର ମାଷ୍ଟର ହଉଛନ୍ ଯେ କି ଆମର ଜାଣିଥିବେ ଇନେ ଅଲେଖ ବାବା ବୋଲିକରି ସାଲେବିଡ଼ି ଜଣେ ଲୋକ ଅଛନ୍ ଅଲେଖ ବାବା। ତାକୁ ଯଦି ଅଲେଖ ବାବା ବୋଲି ନେଇ ଜାଣୁଛନ୍ ବୋଲେ କଟା ବୁଢ଼ା ବୋଲେ ଜାଣୁଥିବେ। ସେ ବାବା ପାଖେ ମୁଇଁ ଯାଉଛେଁ ଆର୍ ସେ ବାବାର ତମର କାଣା ସେ ସବଜି ବନଉଛନ୍, ସବଜିକେ ବି ଦେଖୁଛେଁ। ଆଉ ସେ ବାବା କହିବେ, କିଛି କହିବେ। ବାବା, ତମେ ଏଇ ରୋଷେଇ କରୁଛ, ଯେନେ ତରକାରୀ ବନଉଛ ଯେ ତମକେ କେନ୍ତା ଲାଗୁଛେ ସେଟା ଟିକେ କହନ୍ ଆର୍ ଦର୍ଶକକେ ଟିକେ ଉତ୍ସାହିତ କରନ୍।
ଆମର ଗାଁରେ ଯେତେବେଳେ ଗଡ଼ରମାଳ କରି ରାଧାକୃଷ୍ଣ ଉତ୍ସବ ଲାଗି ଯେ ପହରି କରବୁ ବୋଲି କହିଛନ୍, ସେଠି ଆମେ ଖୁସି ହେଇକରି ଆସିକରି ଆମର ଅନେକ ଜଣ ଭଦ୍ର ବ୍ୟକ୍ତି, ଛୁଆ ପିଲା, ମା ବହେନ, ପ୍ରତ୍ୟେକ ଲୋକ ଆସିକରି ଆମେ ଖୁସିରେ ଏଇଟା ଆମେ ଦିନ କଟଉଛୁ। ଆମେ ହଉଛୁ ଭଗବାନର ପାଳନକର୍ତ୍ତା। ଭଗବାନକେ ଆମେ ସବୁ ତାର ଇଚ୍ଛା ନେଖା କରାହଉଛି, ନିଜର ଇଚ୍ଛା ନେ କିଛି କରି ନାଇଁ ହୁଏ। ଏଇଟା ନିଜର ଇଚ୍ଛା ନାଇଁ, ସେ ନିଜର କିଛି କର୍ତ୍ତବ୍ୟ ନାଇଁ, ସେ ଯାହା କହିବେ ଭଗବାନ ତାହା କର୍ମ ଆମେ। ଏତ୍କି ବୋଲିକରି ଆମେ ସମ୍ଭାବନା ଦେଉଛୁ, ବହୁତ ଲୋକ ବି ଖୁସି ଦଉଛୁ। ଲୋକ ଆସିକରି କିଛି କହିବେ ପଢ଼ି ଯାଉଛେ, କିଏ କହୁଛେ କେଟା ହେଇଯାଉଛେ, ଏତ୍କି ନେଇ ଦିଅ ବୋଲିକରି ବି ସହି ବହି କରି କିଛି ଆମେ କର୍ମ କରବାର ପଡ଼ବା। ଆମେ ଆଗକେ ଯିବାର ଲାଗି ଚାହୁଁଛୁ, ପଛକେ ଯିବାର ଲାଗି କେବେ ନି ଚାହୁଁ।
ଆଉ ଗୋଟେ ବୁଢ଼ା ବାବା, ମୁଇଁ ତମକେ ପଚରୁଛେ, ସାଲେବିଡ଼ି ଆର୍ ଗଡ଼ରମାଳ ଯେନ୍ ମହାମିଲନ ହେଇଛେ, ଆମର ବନ୍ଧୁତା ବଢ଼ିଛେ, ସେ ଭିତରେ ଆପଣକେ କେନ୍ତା ଲାଗୁଛେ ସେଟା ଟିକେ କହନ୍।
ଯୁଗ ଯୁଗକେ ଭଗବାନ ଯେନ୍ତା ଭକ୍ତକେ ମିଲନ ହେସି, ମାନେ ଆମର ବି ଗଡ଼ରମାଳ ସାଲେବିଡ଼ି ହେନ୍ତି ଯୁଗ ଯୁଗକେ ମିଲନ ଅଛେ ବୋଲି, ଭଗବାନ ଯେନ୍ତା ମିଲୁଥିଲେ ହେନ୍ତି ଆମର ମିଲନ ଅଛେ ବୋଲି ମିଲି ପାରିଛୁ। ନେଇଥିଲେ କେବେ ନି ମିଲେ। ଗୁଣ ଥିଲେ ଗାଇ ଆର୍ ଭାଗ୍ୟରେ ଥିଲେ ପାଇ।
ସେଟା ତ
ଯଦି ନେଇଥିବା କେବେ ନେଇ କାହାନ୍।
ସେ ଭାଗ୍ୟ ଥିଲା ବୋଲି ବି ଆମେ ଭୋଗ ପାଇଛୁ।
ହଁ, ସେ ଭୋଗଟା ଆମେ ବି ପେଇଛୁ ଆର୍ ସେମାନେ ବି ପାଇବେ। ଏ ଦୁହେ ଲୋକର ଏଖା ହାତ ମିଲନ, ଏକଲା କାହାର ନେଇ ହେଇପାରେ। ସବୁବେଳେ ଭଗବାନର ଭକ୍ତ ଲାଗିଛନ୍।
ଆପଣ ଯେନ୍ କଥା କହିଲେ ସତ୍ କଥା ଆର୍ ବହୁତ ଖୁସ୍ ବି ଲାଗଲା।